ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ଆଜି ଯେହେତୁ ରବିବାର, ରବିବାରରେ ଆଇଁଷ ନହେଲେ ଭାତ ତ ତଣ୍ଟିରେ ଗଳିବନି। ତ ଚାଲନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ, ମୁଁ କେମିତି ମାଛଟି ବନଉ।
ମାଛ ପାଇଁ ନେଇଛି ପିଆଜ କାଟି ନେଇଛି ତିନୋଟି, ଟିକ୍ ଟିକ୍ କରି ଟମାଟୋ କାଟି ନେଇଛି, ଅଦା ରସୁଣକୁ ଭଲ ଭାବରେ ଛେଚି ନେଇଛି ଆଉ ଗୋଟା ମସଲା ନେଇଛି। ଏଠି ଦେଖନ୍ତୁ, ତେଲଟି ଗରମ ହେଲା ପରେ ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି ନେଇଗଲି। ତାକୁ ଭଲ ଭାବରେ ଟିକେ ବାସ୍ନା ଆସିଲା ପରେ ତା ଦେହରେ ମୁଁ ପିଆଜ ଟିକ୍ ଟିକ୍ କରି କାଟିଥିଲି ଯେଉଁ, ତାକୁ ଆଡ଼୍ କଲି। ଦେଖନ୍ତୁ, ଯେପର୍ଯ୍ୟନ୍ତ ପିଆଜଟି ବ୍ରାଉନ୍ କଲର୍ ନ ହେଇ ଆସିଛି, ସେ ପର୍ଯ୍ୟନ୍ତ ଆପଣ ଭାଜିବେ। ତା ଦେହରେ ବର୍ତ୍ତମାନ ମୁଁ ଏବେ ଦେବି ରସୁଣ ଛେଚା। ରସୁଣକୁ ଯେଉଁ ଛେଚି ରଖିଛି ମୁଁ, ରସୁଣଟିକୁ ଆଡ଼୍ କଲି। ଆପଣମାନେ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ତ ଏବେ ମୁଁ ତା ଦେହରେ ଯୋଡ଼େ କଞ୍ଚା ଲଙ୍କା ଫାଳ କରି କାଟି ନେଇଥିଲି, ତାକୁ ମୁଁ ଆଡ଼୍ କଲି। ଏବେ ଦେଖନ୍ତୁ, ରସୁଣର ସ୍ମେଲ୍ଟି ବାହାରି ଆସିଲାଣି। ଏବେ ତା ଦେହରେ ମୁଁ ଆଡ଼୍ କରିବି ଅଦା। ଦେଖନ୍ତୁ, ଅଦାଟି ଆପଣମାନେ ଅଦା ଦେହରେ ସବୁବେଳେ ମନେ ରଖିବେ, ଅଦା ଦେହରେ କଞ୍ଚା ଲଙ୍କା ଛେଚି ନେବେ, ଯେହେତୁ ତା ଫ୍ଲେଭରଟି ଟିକେ ଅଲଗା ବାସ୍ନା ଆସେ, ବହୁତ ହି ଭଲ ବି ଲାଗେ। ଦେଖନ୍ତୁ, ଏଇ ଟାଇପ୍ର ଅଦା ମୁଁ ପକାଇ କଷି ନେଲି। ସେ ପର୍ଯ୍ୟନ୍ତ ତେଲଟି ଭଲ ଭାବରେ ଉପରକୁ ନ ହେଇ ଆସିଛି, ମସଲା ଦେହରୁ ନ ଛାଡ଼ିଛି, ଆପଣମାନେ ସେ ପର୍ଯ୍ୟନ୍ତ ତାକୁ କଷି ନେବେ। ଏବେ ମୁଁ ଆଡ଼୍ କଲି ତା ଦେହରେ ଟମାଟୋ, ଯେଉଁ କାଟି ରଖିଥିବା ଟମାଟୋ ତାକୁ ଆଡ଼୍ କଲି। ତାକୁ ପୁଣି ଥରେ ଭଲ ଭାବରେ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇ ନେଲି। 2 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲାଣି। ଆମର ମସଲାରୁ ତେଲଟି ପୁରା ଛାଡ଼ି ଆସିଲାଣି। ଏବେ ତା ଦେହରେ ମୁଁ ଆଡ଼୍ କଲି ଆଳୁ, କାଟି ରଖିଥିବା ଆଳୁ। ଆପଣମାନେ ଚାହିଁଲେ ବି ଆଳୁର କେଉଁ ସେପ୍ ବି ନେଇପାରିବେ। ମୁଁ ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ଭଲ ଭାବରେ ତା ଦେହରେ ମିଶାଇ ଦେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ମିଶାଇ ନେବେ। ଏବେ ଆମେ ସେ ଆଳୁକୁ ଭଲ ଭାବରେ ଢାଙ୍କୁଣୀରେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେଲେ। ତାପରେ ମୁଁ କାଢ଼ି ନେଲି। ତାପରେ ମୁଁ ଆଡ଼୍ କଲି ଏଠି ହଳଦୀ, ଲଙ୍କାଗୁଣ୍ଡ। ତାପରେ ମୁଁ ଆଡ଼୍ କଲି, ଆପଣମାନେ ଚାହିଁଲେ ବି ଏଠି ଚିକେନ୍ ମସଲା କି ମାଛ ମସଲା ଆଡ଼୍ କରିପାରିବେ। ମୁଁ ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ତାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ଏଇ ଟାଇପ୍ର କଷି ନେଲେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ତା ଦେହରେ ଆମେ ଢାଙ୍କୁଣୀରେ ଘୋଡ଼େଇ ନେବା। ବର୍ତ୍ତମାନ 2 ମିନିଟ୍ ହେଇଗଲା, ଢାଙ୍କୁଣୀଟି କାଢ଼ି ନେବା। ତା ଦେହରେ ମୁଁ ଜିରା ଗୁଣ୍ଡଟି ଆଡ଼୍ କଲି। ଦେଖନ୍ତୁ, ଜିରା ଗୁଣ୍ଡଟି ଆଡ଼୍ କଲା ପରେ ତାକୁ ପୁଣି ଥରେ କଷିଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କଷିବେ, ବାସ୍ନା ତ ବହୁତ ଭଲ ଆସୁଛି। ଆଳୁ ଢାଙ୍କୁଣୀରେ ବର୍ତ୍ତମାନ ପାଇଁ ଘୋଡ଼େଇ ନେବି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଘୋଡ଼େଇ ନେଇ ତାକୁ ପୁଣି ଥରେ ଛାଡ଼ିଦେବେ 10 ମିନିଟ୍। ଏବେ ମୁଁ ଢାଙ୍କୁଣୀଟି କାଢ଼ି ନେଲି। ଦେଖନ୍ତୁ, ତା ଦେହରେ ଆପଣମାନେ ଟିକେ ପାଣି ଦେଇକି ତାକୁ ଘୋଡ଼େଇବେ, ଯେହେତୁ ଏ ଆଳୁ ସିଝିବ ଆମର, ତ ତେଣୁକରି ମୁଁ ପାଣି ଟିକେ ଆଡ଼୍ କଲି। ତ ଏଇ ଟାଇପ୍ର ହେଲା ପରେ ମୁଁ ଏବେ ବର୍ତ୍ତମାନ ତା ଦେହରେ କଞ୍ଚା ମାଛ ମୁଁ ଭାଜିନି, ସେଇଟା ଆମେ ବର୍ତ୍ତମାନ ମେନ୍ କଥା ହେଲା କଞ୍ଚା ମାଛରେ ଆମେ ଯେହେତୁ ବେସର କରୁଛେ, ତ ମୁଁ ଯେତିକି କଞ୍ଚା ମାଛ ତାକୁ ହଳଦୀ ଆଉ ସୋରିଷ ତେଲରେ ଗୋଳେଇ ରଖିଥିଲି। ତ ଏଇ ଟାଇପ୍ର ଆପଣମାନେ କଞ୍ଚା ମାଛକୁ ଆଡ଼୍ କରିନେଲି। ବର୍ତ୍ତମାନ ପୁଣି ଥରେ ତାକୁ କଷିଲି। ଦେଖନ୍ତୁ, ଏଇ ଟାଇପ୍ର କଷିବେ। ତା ଦେହରେ ଆପଣମାନେ ଚାହିଁଲେ ବି ଚୁଙ୍ଗୁଡ଼ି ବି ଛାଡ଼ିପାରିବେ, ଚୁଙ୍ଗୁଡ଼ି ମାଛ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଯେହେତୁ ଆଳୁ କଞ୍ଚା ଥିବ, ଦରଟା ଥିବ, ଆପଣମାନେ ମାଛଟିକୁ ଛାଡ଼ିବେ। ଆମେ ଯେହେତୁ କଞ୍ଚାରେ କରୁଛେ, ତ ବହୁତ କଷା ହେଲେ ଆପଣମାନେ ଯେତେ କଷି ପାରିବେ, ତ ସ୍ମେଲଟା ସେତେ ବାହାରି ପଡ଼ିବ ଆଉ ଜଣାପଡ଼ିବନି ଯେ ଆମେ କଞ୍ଚା ମାଛରେ କରିଛେ। ତ ଏବେ ଚାଲନ୍ତୁ, ଆମେ ତାକୁ ଢାଙ୍କୁଣୀ କାଢ଼ି ନେବା। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଖାଇବାକୁ ତ ଇଏ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲାଣି। ବର୍ତ୍ତମାନ ତା ଦେହରେ ମୁଁ ପାଣି ଆଡ଼୍ କଲି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବ ଅନୁସାରେ ପାଣି ଦେଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ପାଣି ଆଡ଼୍ କଲି। ଆଳୁ ତ ପୁରାପୁରି ସିଝି ଆସିଲାଣି। ଏବେ ତାକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇ ଟାଇପ୍ର ଆମର। ତାପରେ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଲି। ଦେଖନ୍ତୁ, 10 ମିନିଟ୍ ପାଇଁ ଢାଙ୍କୁଣୀଟା କାଢ଼ିଦେଲି। ବର୍ତ୍ତମାନ ପୁରା ଫୁଟି ଆସିଲାଣି ଆମର, ବାସ୍ନା ତ ପୁରା ମହକୁଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଖିକୁ ଏଇ ମାଛ ବେସରଟି। ଆପଣମାନେ ତ ନିଜେ ବି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଖିକୁ। ବର୍ତ୍ତମାନ ମୁଁ ଲାଷ୍ଟରେ ଆଡ଼୍ କଲି ଗରମ ମସଲା। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଗରମ ମସଲାକୁ ଆଡ଼୍ କରିବେ। ତାପରେ ମୁଁ ନେଇଯାଇଛି ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କରି ତାକୁ ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ନେଲି। ବର୍ତ୍ତମାନ କାଢ଼ିଦେଲି। ଦେଖନ୍ତୁ ଢାଙ୍କୁଣୀ, ଆମର ମାଛ ବେସରଟି କେମିତି ହେଇଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।